ଜନ୍ମାଷ୍ଟମୀ ସ୍ପେଶାଲ ଛାଙ୍କ ତରକାରୀ। ବିନା ପିଆଜ ରସୁଣରେ କେମିତି ଛାଙ୍କ ତରକାରୀ ପ୍ରସ୍ତୁତ ହୁଏ, ଚାଲନ୍ତୁ କରିବା। ମୁଁ ଏଠି କିଛି ବୁଟ ଡାଲିକୁ 2ରୁ 3 ଘଣ୍ଟା ଭିଜେଇକି ରଖିଦେଇଛି। ଛାଙ୍କ ତରକାରୀ ପାଇଁ ମୁଁ ଗୋଟେ ଭଣ୍ଡା, ଗୋଟେ କଞ୍ଚା କଦଳୀ, ସାରୁ, 2ଟା ଆଳୁ, 2ଟା ବାଇଗଣ, 2 ଖଣ୍ଡ କଖାରୁ, ଜହ୍ନି 2ଟା, କିଛି ପୋଟଳ, 2ଟା ଟମାଟୋ, କିଛି ଝୁଡ଼ଙ୍ଗ ଛୁଇଁ, ଏଠି କିଛି ଅଦା, ଅଳ୍ପ କଞ୍ଚା ଲଙ୍କା, କିଛି କୋରା ନଡ଼ିଆକୁ ନେଇ ଆଜିର ପ୍ରୋସେସଟି ଷ୍ଟାର୍ଟ କରିବା। ବିନା ପିଆଜ ରସୁଣରେ ଏତିକି ସାମଗ୍ରୀରେ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଏଠି ସବୁ ପରିବାକୁ ଭଲସେ କାଟି ନେଇଛି। କାଟି ତାକୁ ପରିଷ୍କାର କରି ଧୋଇକିରି ଏମିତି ଛୋଟ ଛୋଟ କରି ସବୁ ଗୁଡ଼ିଏ ପରିବାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଶିଳ ଦେହରେ ଭଲସେ ଛେଚି ବାଟି ନେବି। ଅଦା କଞ୍ଚା ଲଙ୍କାର ପେଷ୍ଟ ଦେଲେ ବହୁତ ଟେଷ୍ଟି ହିଁ ଲାଗିଥାଏ। ଛାଙ୍କ ତରକାରୀ କରିବା ପାଇଁ ମୁଁ ଗ୍ୟାସରେ ହାଣ୍ଡିଟି ବସାଇ, ହାଣ୍ଡିଟି ଭଲସେ ଗରମ ହେଲା ପରେ ମୁଁ ସେଥିରେ କିଛି ତେଲ, 2ରୁ 3ଟା ତେଜପତ୍ର, ଧୋଇ ରଖିଥିବା ସବୁ ପନିପରିବାକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଭଲସେ ଏମିତି ତେଲରେ କଷି ନେବା। କିଛି ସମୟ କଷି ନେଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟଟି କରିକି ରଖିଥିଲି, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। କରି ମସଲା ବି ତା ଦେହରେ ଆଡ଼୍ କରିଦେଲି। ଯେହେତୁ ସାଧା ତରକାରୀ, ସେଥିରେ କରି ମସଲା ଆଡ଼୍ କଲେ ତରକାରୀର ସ୍ୱାଦ ଆହୁରି ବଢ଼ିଥାଏ। କଲର୍ ପାଇଁ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ବ୍ୟବହାର କରିଛି, 2ଟା କଞ୍ଚା ଟମାଟୋ ବି ପକାଇଛି। ତାକୁ ଏମିତି ଭଲସେ କଷି ନେବା। ପରିବାଟି ଭଲସେ କଷି ହେଇସାରିଲା ପରେ ମୁଁ ସେଥିରେ ଭିଜେଇ ରଖିଥିବା ବୁଟ ଡାଲିକୁ ଭଲସେ ଧୋଇ ତା ଦେହରେ ଆଡ଼୍ କରିଦେଇଛି। ବେଶୀ କଷିବା କିଛି ଦରକାର ନାହିଁ। ଏବେ ତା ଦେହରେ ପାଣି ଆଡ଼୍ କରିନେବା। ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇ କିଛି ସମୟ ତାକୁ ଏମିତି କିଛି ସମୟ ଆମେ ଛାଡ଼ିଦେବା ସିଝିବା ପାଇଁ। 15-20 ମିନିଟ୍ ହେଲା ପରେ ତାକୁ ମଝିରେ ମଝିରେ ଏମିତି ଭଲସେ ତଳ ଆଡ଼ୁ ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ତଳୁ ଲାଗିଯାଇଥାଏ। ତା ଦେହରେ ଆମେ ବାଇଗଣ ଆଉ କାଟି ରଖିଥିବା ଝୁଡ଼ଙ୍ଗ ଛୁଇଁକୁ ଦେଇ କିଛି ସମୟ ପାଇଁ ଘୋଡ଼େଇ ନେବା।
10ରୁ 15 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ପନିପରିବାଟି ଆମର ସବୁ ସିଝି ଯାଇଛି। ଆମେ ତା ଦେହରେ କିଛି କୋରା ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆ ଆଡ଼୍ କରିସାରିଲା ପରେ ତାକୁ ଏମିତି 5 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ କଡ଼େଇ ବସେଇ ଆମେ କାଟି ରଖିଥିବା ପୋଟଳକୁ ତେଲ ଗରମ କରି ତା ଦେହରେ ପୋଟଳ ତକ ସବୁ ଛାଣି ନେବା। ପୋଟଳ ଛାଣିକିରି ତରକାରୀରେ, ଯେକୌଣସି ତରକାରୀ ହେଉ, ଡାଲମା ହେଉ, ପୋଟଳ ଛାଣିକିରି କଲେ ତା'ର ସ୍ୱାଦ ଟିକେ ଆହୁରି ବଢ଼ିଆ ଲାଗିଥାଏ। ପୋଟଳଟି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଆଉ କିଛି ସମୟ ଏମିତି ଭାଜି ସାରିବା ପରେ ତାକୁ ଗୋଟେ ପ୍ଲେଟ୍ ଦିହକୁ କାଢ଼ି ନେବା। ଦେଖନ୍ତୁ, ପୋଟଳଟି ଭଲସେ ଆମର ଭାଜି ହେଇଯାଇଛି। ସେହି ତେଲରେ 2ଟା ତେଜପତ୍ର, କିଛି ଶୁଖିଲା ଲଙ୍କା ଓ ପଞ୍ଚୁ ଫୁଟଣ ଜିରା ଦେଇ ତାକୁ ଛୁଙ୍କ ମାରିବା। ଦେଖନ୍ତୁ, ଆମର ଛୁଙ୍କଟା ପ୍ରସ୍ତୁତ ହେଇଯାଇଛି। ଏବେ ତରକାରୀ ଦିହରେ ତାକୁ ଆଡ଼୍ କରିନେବା। କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ତରକାରୀଟି କେତେ ସୁନ୍ଦର ଭାବେ ବନିଯାଇଛି। ଏବେ ସେଇ ତରକାରୀ ଦେହରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇ ଆଉ କିଛି ଡାଲଚିନି ଗୁଣ୍ଡ ମଧ୍ୟ ତା ଦେହରେ ଦେଇଦେବା ସ୍ୱାଦ ପାଇଁ। ତାକୁ ଏମିତି ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତିକି ସମୟ ଭିତରେ କେତିକି ସାମଗ୍ରୀରେ ଆମର ଏତେ ସୁନ୍ଦର ଜିନିଷଟି ତିଆରି ହେଇଯାଇଛି। ୟାକୁ ପୁରୀ, ପରଟା, ରୁଟି ସାଙ୍ଗରେ ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯିବ। ୟାକୁ ଯେଉଁଥିରେ ମଧ୍ୟ ସେ ଖାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।